ସହର ଭିତରେ ଭାଲୁ ବୁଲୁଛି। ନୂଆପଡ଼ାରୁ ଏ ଖବର ଆସୁଛି। ନୂଆପଡ଼ାର ସାଲେଭଟା ରାସ୍ତାରେ ଭାଲୁ ବୁଲୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳୁଛି। କିଛି ଲୋକ ମୋବାଇଲରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଛନ୍ତି। ସୂଚନା ଅନୁସାରେ ନୂଆପଡ଼ା ଶାଳିଆ ଜଙ୍ଗଲରୁ ଭାଲୁ କରିଡର ଭାବରେ ତାହା ପରିଚିତ ଥିଲା। ମାତ୍ର ଶାଳିହା ଜଙ୍ଗଲ ନଷ୍ଟ ହେବା ସହିତ ପଥର ବ୍ଲାଷ୍ଟିଂ ହେତୁ ଖାଦ୍ୟ ପାଇଁ ଭାଲୁ ବସ୍ତି ମୁହାଁ ହେଉଥିବାର ସୂଚନା ମିଳୁଛି। କିଛି ଦିନ ପୂର୍ବରୁ ନୂଆପଡ଼ା ସଦର ବ୍ଲକ ବିଜ୍ଞାନ କଲେଜ ଏବଂ ଅଗ୍ନିଶମ ବିଭାଗର ଅଫିସ ପାଖରେ ତିନିଟି ଭାଲୁ ବୁଲୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ସେହିପରି କିଛି ଦିନ ତଳେ ନୂଆପଡ଼ା ରେଳ ଷ୍ଟେସନ ଭିତରେ ଭାଲୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଭାଲୁ ଜନବସତି ମୁହାଁ ହେଉଥିବାରୁ ନୂଆପଡ଼ାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପରିକି ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ତ ଦୁଇଟି ଭାଲୁକୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବିଭୁଦତ୍ତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ବିଭୁଦତ୍ତ, ସହର ଭିତରେ ଭାଲୁ ବୁଲୁଛି, ଗାଁ ଲୋକେ ଆତଙ୍କିତ, ବନ ବିଭାଗ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଲାଣି?
ଭବାନୀ, ଦେଖନ୍ତୁ, ଯୋଉ ଶୀତର ପ୍ରକୋପ ବଢୁଛି, ଭାଲୁର ଆତଙ୍କ ମଧ୍ୟ ଦେଖିବାକୁ ମିଳୁଛି। ଭାଲୁ ଏମିତି କି ନୁହଁ ଯେ ସକାଳେ କିମ୍ବା ସନ୍ଧ୍ୟାରେ, ଦିନ ସମୟରେ ବି ଭାଲୁ ଏଠି ଦେଖିବାକୁ ମିଳୁଛି। ଯେହେତୁ ସେଠି ଖାଦ୍ୟ ପାଇଁ ତାଙ୍କୁ ଅସୁବିଧା ହଉଛି, ଖାଦ୍ୟ ଅନ୍ୱେଷଣରେ ସେମାନେ ସହର ମୁହାଁ ହଉଛନ୍ତି। ଆପଣ ଯେମିତି କହୁଥିଲେ ଯେ ସାଲିଆ ଯୋଉ ରହିଛି ଭାଲୁ କରିଡର, ସେ ଜାଗାରେ ଯୋଉ ଅଛନ୍ତି ଭାଲୁ ମାନେ ଅଛନ୍ତି ସେଇ ଜଙ୍ଗଲରେ, ସେଠୁ ଭାଲୁ ମାନେ ଏଠି ସହର ମୁହାଁ ହଉଛନ୍ତି। ଯେହେତୁ ସେଠି ମାନେ ତାଙ୍କ ଖାଇବା ପାଇଁ ଯୋଉ ଉପଯୁକ୍ତ ଯୋଉ ଗଛ ସବୁ ରହିବା କଥା, ସେ ଗଛ ସବୁ ନାହିଁ। ସେ ସବୁ ଆସିକି ଘର ବାରିରେ କହନ୍ତୁ କି ପୂର୍ବରୁ ବି ଯଦି ଆପଣ ଦେଖିବେ, ଯେମିତିକି କଲେକ୍ଟରଙ୍କର ନିବାସରେ ବି ଆସିକିରି ଭାଲୁ ରହିଥିଲା, ଆଗରୁ ନଜିର ରହିଛି। ଏମିତି ଭାଲୁ ସବୁ ଜାଗାରେ ନୂଆପଡ଼ାକୁ ଚାଲି ଆସିଛି। ଯେତେବେଳେ ଶୀତ ଦିନ ହଉଛି, ତାର ଶୀତର ପ୍ରକୋପ ବଢୁଛି, ଭାଲୁମାନେ ଏଇ ସହର ମୁହାଁ ହଉଛନ୍ତି। ଆଉ ଯଦି କହିବା ବନ ବିଭାଗ, ଭାଲୁକୁ ଯେତେବେଳେ ଲୋକ ଦେଖୁଛନ୍ତି, ଖବର ଦଉଛନ୍ତି, ସେମାନେ ଭାଲୁକୁ ଘୋଡେଇ ଦଉଛନ୍ତି ସତ, କିନ୍ତୁ ଯେତେବେଳେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ଯୋଉ କରିବା କଥା, ସାଲିଆ କରିଡର ଯୋଉ ଅଛି, ଭାଲୁ କରିଡର, ତାକୁ କେମିତି ମାନେ ତାର ଜାଲି ରଖି କିମ୍ବା ସେଠି ଯୋଉ ଗଛ ସବୁ ଜଗେଇବା କଥା, ଯୋଉ ଲଗେଇବା କଥା, ଯୋଉ ଭାଲୁ ଯୋଉ ଖାଉଛି ପିଜୁଳି ହଉ ବା ଯୋଉ ବରକୋଳି ଗଛ, ଯୋଉ ପ୍ରକାର ଗଛ ତାକୁ ଖାଦ୍ୟ ତାକୁ ମିଳିପାରିବ, ସେ ପ୍ରକାର ବ୍ୟବସ୍ଥା କରିବା କଥା। ଆଉ ଗୋଟେ ରହିଛି,
ତ ସେ ବ୍ୟବସ୍ଥା ବନ ବିଭାଗ ପକ୍ଷରୁ ହୋଇପାରୁନାହିଁ, ଯାହାଫଳରେ କି କରିଡର ଭାଙ୍ଗି ବର୍ତ୍ତମାନ ଭାଲୁ ସହର ମୁହାଁ ହେଉଛି ବା ଜନବସତି ମୁହାଁ ହେଉଛି। ଏହାକୁ ନେଇକରି ନୂଆପଡ଼ାରେ ମଧ୍ୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ନୂଆପଡ଼ାର ସାଲେଭଟା ରାସ୍ତାରେ ଭାଲୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଲୋକେ ଭିଡ଼ିଓ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ଏ ସମ୍ପର୍କରେ ତୁରନ୍ତ ଆକ୍ସନ ମୋଡ଼କୁ ଆସିବାର ଆବଶ୍ୟକତା ରହିଛି, ଯାହା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିଭୁଦତ୍ତ। ସହର ଭିତରେ ଭାଲୁ ବୁଲୁଛି। ନୂଆପଡ଼ାରୁ ଏ ଖବର ଆସୁଛି। ନୂଆପଡ଼ାର ସାଲେଭଟା ରାସ୍ତାରେ ଭାଲୁ ବୁଲୁଥିବାର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାକୁ ଦେଖିବାକୁ ଲୋକଙ୍କ ଭିତରେ ମଧ୍ୟ ଉତ୍କଣ୍ଠା ଦେଖିବାକୁ ମିଳୁଛି। କିଛି ଲୋକ ମୋବାଇଲରେ ଭିଡ଼ିଓ ମଧ୍ୟ ଉତ୍ତୋଳନ କରୁଛନ୍ତି। ସୂଚନା ଅନୁସାରେ ନୂଆପଡ଼ା ଶାଳିଆ ଜଙ୍ଗଲରୁ ଭାଲୁ କରିଡର ଭାବରେ ତାହା ପରିଚିତ ଥିଲା। ମାତ୍ର ଶାଳିହା ଜଙ୍ଗଲ ନଷ୍ଟ ହେବା ସହିତ ପଥର ବ୍ଲାଷ୍ଟିଂ ହେତୁ ଖାଦ୍ୟ ପାଇଁ ଭାଲୁ ବସ୍ତି ମୁହାଁ ହେଉଥିବାର ସୂଚନା ମିଳୁଛି। କିଛି ଦିନ ପୂର୍ବରୁ ନୂଆପଡ଼ା ସଦର ବ୍ଲକ ବିଜ୍ଞାନ କଲେଜ ଏବଂ ଅଗ୍ନିଶମ ବିଭାଗର ଅଫିସ ପାଖରେ ତିନିଟି ଭାଲୁ ବୁଲୁଥିବାର ଦେଖିବାକୁ ମଧ୍ୟ ମିଳିଥିଲା। ସେହିପରି କିଛି ଦିନ ତଳେ ନୂଆପଡ଼ା ରେଳ ଷ୍ଟେସନ ଭିତରେ ଭାଲୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଭାଲୁ ଜନବସତି ମୁହାଁ ହେଉଥିବାରୁ ନୂଆପଡ଼ାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏପରିକି ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ତ ଦୁଇଟି ଭାଲୁକୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ବିଭୁଦତ୍ତ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ଅପଡେଟ୍ ଦେବା ପାଇଁ। ବିଭୁଦତ୍ତ, ସହର ଭିତରେ ଭାଲୁ ବୁଲୁଛି, ଗାଁ ଲୋକେ ଆତଙ୍କିତ, ବନ ବିଭାଗ କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଲାଣି?
ଭବାନୀ, ଦେଖନ୍ତୁ, ଯୋଉ ଶୀତର ପ୍ରକୋପ ବଢୁଛି, ଭାଲୁର ଆତଙ୍କ ମଧ୍ୟ ଦେଖିବାକୁ ମିଳୁଛି। ଭାଲୁ ଏମିତି କି ନୁହଁ ଯେ ସକାଳେ କିମ୍ବା ସନ୍ଧ୍ୟାରେ, ଦିନ ସମୟରେ ବି ଭାଲୁ ଏଠି ଦେଖିବାକୁ ମିଳୁଛି। ଯେହେତୁ ସେଠି ଖାଦ୍ୟ ପାଇଁ ତାଙ୍କୁ ଅସୁବିଧା ହଉଛି, ଖାଦ୍ୟ ଅନ୍ୱେଷଣରେ ସେମାନେ ସହର ମୁହାଁ ହଉଛନ୍ତି। ଆପଣ ଯେମିତି କହୁଥିଲେ ଯେ ସାଲିଆ ଯୋଉ ରହିଛି ଭାଲୁ କରିଡର, ସେ ଜାଗାରେ ଯୋଉ ଅଛନ୍ତି ଭାଲୁ ମାନେ ଅଛନ୍ତି ସେଇ ଜଙ୍ଗଲରେ, ସେଠୁ ଭାଲୁ ମାନେ ଏଠି ସହର ମୁହାଁ ହଉଛନ୍ତି। ଯେହେତୁ ସେଠି ମାନେ ତାଙ୍କ ଖାଇବା ପାଇଁ ଯୋଉ ଉପଯୁକ୍ତ ଯୋଉ ଗଛ ସବୁ ରହିବା କଥା, ସେ ଗଛ ସବୁ ନାହିଁ। ସେ ସବୁ ଆସିକି ଘର ବାରିରେ କହନ୍ତୁ କି ପୂର୍ବରୁ ବି ଯଦି ଆପଣ ଦେଖିବେ, ଯେମିତିକି କଲେକ୍ଟରଙ୍କର ନିବାସରେ ବି ଆସିକିରି ଭାଲୁ ରହିଥିଲା, ଆଗରୁ ନଜିର ରହିଛି। ଏମିତି ଭାଲୁ ସବୁ ଜାଗାରେ ନୂଆପଡ଼ାକୁ ଚାଲି ଆସିଛି। ଯେତେବେଳେ ଶୀତ ଦିନ ହଉଛି, ତାର ଶୀତର ପ୍ରକୋପ ବଢୁଛି, ଭାଲୁମାନେ ଏଇ ସହର ମୁହାଁ ହଉଛନ୍ତି। ଆଉ ଯଦି କହିବା ବନ ବିଭାଗ, ଭାଲୁକୁ ଯେତେବେଳେ ଲୋକ ଦେଖୁଛନ୍ତି, ଖବର ଦଉଛନ୍ତି, ସେମାନେ ଭାଲୁକୁ ଘୋଡେଇ ଦଉଛନ୍ତି।
ସତ, କିନ୍ତୁ ଯେତେବେଳେ ତାଙ୍କ ପାଇଁ ଗୋଟେ ବ୍ୟବସ୍ଥା ଯୋଉ କରିବା କଥା, ସାଲିଆ କରିଡର ଯୋଉ ଅଛି, ଭାଲୁ କରିଡର, ତାକୁ କେମିତି ମାନେ ତାର ଜାଲି ରଖି କିମ୍ବା ସେଠି ଯୋଉ ଗଛ ସବୁ ଜଗେଇବା କଥା, ଯୋଉ ଲଗେଇବା କଥା, ଯୋଉ ଭାଲୁ ଯୋଉ ଖାଉଛି ପିଜୁଳି ହଉ ବା ଯୋଉ ବରକୋଳି ଗଛ, ଯୋଉ ପ୍ରକାର ଗଛ ତାକୁ ଖାଦ୍ୟ ତାକୁ ମିଳିପାରିବ, ସେ ପ୍ରକାର ବ୍ୟବସ୍ଥା କରିବା କଥା। ଆଉ ଗୋଟେ ରହିଛି,
ତ ସେ ବ୍ୟବସ୍ଥା ବନ ବିଭାଗ ପକ୍ଷରୁ ହୋଇପାରୁନାହିଁ, ଯାହାଫଳରେ କି କରିଡର ଭାଙ୍ଗି ବର୍ତ୍ତମାନ ଭାଲୁ ସହର ମୁହାଁ ହେଉଛି ବା ଜନବସତି ମୁହାଁ ହେଉଛି। ଏହାକୁ ନେଇକରି ନୂଆପଡ଼ାରେ ମଧ୍ୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ନୂଆପଡ଼ାର ସାଲେଭଟା ରାସ୍ତାରେ ଭାଲୁ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି। ଲୋକେ ଭିଡ଼ିଓ ମଧ୍ୟ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବନ ବିଭାଗ ଏ ସମ୍ପର୍କରେ ତୁରନ୍ତ ଆକ୍ସନ ମୋଡକୁ ଆସିବାର ଆବଶ୍ୟକତା ରହିଛି, ଯାହା ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଦାବି ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବିଭୁଦତ୍ତ।